କରୋନା ଭାଇରସ ବା କୋଭିଡ-19 ସମ୍ପ୍ରତି ବିଶ୍ୱରେ ତୀବ୍ର ବେଗରେ ବ୍ୟାପୁଥିବା ଏକ ଭୂତାଣୁର ନାମ। 200ରୁ ଉର୍ଦ୍ଧ୍ୱ ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଥିବା ଏ ଭୂତାଣୁ ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ସଂକ୍ରମିତ କରିସାରିଲାଣି ଓ ତହିଁରୁ ପାଖାପାଖି 34,000 ଲୋକ ମୃତ୍ୟୁବରଣ କଲେଣି। ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟାରେ ଅନବରତ ବୃଦ୍ଧି ଘଟୁଥିବା ବେଳେ ଲୋକମାନଙ୍କୁ କେବଳ କେତେକ ପ୍ରତିରୋଧମୂଳକ ଉପାୟ ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଉଛି, କାରଣ ଦୁର୍ଭାଗ୍ୟବଶତଃ ଏ ରୋଗର କୌଣସି ପ୍ରତିଷେଧକ ଏଯାଏଁ ବାହାରି ପାରିନାହିଁ। Prevention is better than cure, ଏହି ନୀତିରେ ଲୋକମାନଙ୍କୁ କରୋନା ଭୂତାଣୁ କବଳରୁ ରକ୍ଷା ପାଇବା ପାଇଁ ହ୍ୟାଣ୍ଡ ୱାଶ୍ ଓ ସାନିଟାଇଜର ଦ୍ୱାରା ହାତକୁ ଭଲ ଭାବରେ ଧୋଇବା, ମୁହଁରେ ବାରମ୍ବାର ହାତ ମାରିବାରୁ ନିବୃତ୍ତ ରହିବା ଏବଂ ଯଥାସମ୍ଭବ ସଙ୍ଗରୋଧ କରିବାକୁ ଉପଦେଶ ଦିଆଯାଉଛି। ତେବେ କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ଶ୍ରେଷ୍ଠ ଅବଲମ୍ବନ ହେଉଛି ସଙ୍ଗରୋଧ ବା ସୋସିଆଲ ଡିଷ୍ଟାନ୍ସିଂ। ରକ୍ଷା ପାଇବାର ମୂଳ ମନ୍ତ୍ର ହେଉଛି ସୋସିଆଲ ଡିଷ୍ଟାନ୍ସିଂ, କାରଣ prevention is better than cure. ତେଣୁ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Stay home, stay safe.
ହେ ଗଣପତି ଗଣପତି, ହେ ଗଣପତି ଗଣପତି, ଗଣପତି ବାବା ମୋରିଆ। ହେ ଗଣପତି ଗଣପତି, ଗଣପତି ବାବା ମୋରିଆ। ହେ ଗଣପତି ଗଣପତି, ଗଣପତି ବାବା ମୋରିଆ।
ଚିକି ଚିକି ତମ ଦୁହି ଆଖି আমার ଦିଅ ଥରେ ଦେଖି। ପାହାତଲେ କରୁଛୁ ମିନତି, আমার ମୁଣ୍ଡେ ହାତିଆ ରଖି।
ଓ ଜ୍ଞାନର ଭଣ୍ଡାର ବାବା ତମେ, ତମକୁ ଗୁହାରି କରୁଛୁ ଆମେ। ହେ ଗଣପତି ଗଣପତି, ହେ ଗଣପତି ଗଣପତି।